ହ୍ୟାଲୋ ଭିଉଅର୍ସ, ମୁଁ ଦେବଦତ୍ତ ଆପଣଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓ। ଆସନ୍ତୁ ଦେଖିବା ଓରିଏଣ୍ଟାଲ ର୍ୟାଟ୍ କିଲର, ମାନେ ଓଡ଼ିଆରେ ଆମ ଢମଣା ସାପ, ଢମଣା ସାପର ମିଳନର ଦୃଶ୍ୟ। ପାଖରୁ ଠିଆ ହେଇକି ଏଇଟା ରେକର୍ଡ଼ିଂ କରୁଛି, ତ ଭାରି ଡର ଲାଗୁଛି ଆଜ୍ଞା। ତ ଧୀରେ ଧୀରେ, କାହିଁକିନା ଟିକେ ଯଦି ଏପଟ ସେପଟ হয় କାମୁଡ଼ିକି ଗୋଟିଏ ଖଣ୍ଡ ମୋର ନେଇଯିବେ। ତ ମୁଁ ଯେତିକି ସମୟ ରହିପାରିବି ଏଠି ନିହାତି ରେକର୍ଡ଼ିଂ କରିକି ଆପଣଙ୍କୁ ଦେଖାଉଥିବି। ଆସନ୍ତୁ ଦେଖିବା।
ସେତିକି ତ ଡର। କୋଉ ପଟରୁ ସେଟା କଣ କଲା?
ଏଠି ମୋ ସାଙ୍ଗରେ ଆଉ ଅଛନ୍ତି ଛୋଟ ଛୋଟ କିଛି ପିଲା ଆଉ କିଛି ମାଇପେ। ଯଦି ଟିକେ ଏପଟ ସେପଟ ହୁଏ ଆପଣମାନେ ଜାଣନ୍ତି କ'ଣ ବି ଘଟିବ।
ଏଇ ଛୁଆ, ଛୁଆ ଦୂରେଇ ଯା, ଛୁଆ ଦୂରେଇ ଯା, ଛୁଆ ଦୂରେଇ ଯା, ଛୁଆ ଦୂରେଇ ଯା। ଗୋଟିଏ କାମୁଡ଼ାର ରଙ୍ଗ ଛାଡ଼ିଯିବ, କେହି ଏଠି ପଡ଼ିବେନି ପିଠିରେ। ନା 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 ନା।
ଏଇ।
ବଜେଇଦେବି। ଚୋର ମାରିଦେବି ଆଜି ତୋ ପଟୁଆ ପଳେଇ ଆସିବ, ତୋତେ ଧରେଇ ଦେଇ ପଳେଇବି। ଖେଳ ଘର ଛାଡ଼ିଯିବ, ମୁଁ ପଳେଇ ଯିବି। ଏଇ ମୋଡ଼ି ହେଇଗଲା।
ରାଗରେ ଯଦି ଝାମ୍ପନ୍ତି ପାଖେ ଶଳା ଦୂରେଇକି ଠିଆ ହବ। ମୁଁ ତ ଜୀବନ ବଞ୍ଚେଇବି କମ ସେ କମ। ଶଳା ଗେଞ୍ଜି ହଉଛ କଣ, ମରିବ ନା କଣ ସାଙ୍ଗ ହେଇକି? ଆପଣ 250 250 କିଲେ ନେଇଯିବେ। ଆଉ ଗୋଟେ ଦେଖନ୍ତୁ, ଏଇଟା ବିଶ୍ୱାସ ନାହିଁ।
ଏଇଠି ଖେଳିବି।
।
ନା, ଡିଷ୍ଟର୍ବ କ'ଣ? ମୁଁ ଜମା ଲାଗୁଛି ଡିଷ୍ଟର୍ବ କରିବି ତାକୁ, ଆଙ୍କୁ ଡିଷ୍ଟର୍ବ। ମୁଁ ଜାଣି ସାରିଲିଣି, ସେ ଚାରିଥର ମୋତେ ଅନେଇଲାଣି। ଏଟା ମୋ କ୍ୟାମେରା ପକେଇ ସେ ଆଗେ ଜାଣିପାରିବ। ପାଖକୁ ଯିବ ତାହେଲେ ମରିବ ନା କଣ? ଆବେ ଗୋଟିଏ ଝାମ୍ପ ଏଟା କିଏ କହିବ? ଯାଉ ଶଳା ଜାଣ ମଲେ। ସେ ମାରିବନି, ଗୋଟିଏ ଫାଳ ହିଁ ନବ। ଇଏ ମାରନ୍ତି ଜମା ନାହିଁ। ଗୋଟେ ସେକେଣ୍ଡରେ ଯାଇକି ତାଙ୍କ ଗୋଡ଼ ତଳେ। ସିଏ କ'ଣ ଭାବୁଛନ୍ତି ମଜା ଛୋଟ ସାପ? ଆଖି ପିଛୁଳା କେ। ଏବେ ଛୁଆ ପଳାରେ, ଛୁଆ ପଳାରେ, ହୁସିଆରି।